ତ ବାହାରିଲୁ, ପହଞ୍ଚି କଥା ହେବା। ଚାଲ ଚାଲ ଚାଲ। ଛିଡ଼ା ତୁ କାହିଁ ହେଇଛୁ? ଆସୁନୁ। ଚାଲ ଚାଲ ଡୁଗୁଲୁ, ତୁ ଚାଲେ, ସେ ଆସିବ। ଚାଲ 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 ଡୁଗୁଲୁ ଚାଲ। ଡୁଗୁଲୁ ପୁରା ରେଡି, ଡୁଗୁଲୁ ରେଡି, ଡୁଗୁଲୁର ଚିନୁ ମମି ବି ରେଡି। ଖୋଲିଦେଲ କ'ଣ? ନମସ୍କାର, ଜୟ ଜଗନ୍ନାଥ। ଭଏସ୍ ଦେଇଦେଉଛି, ଟାଇମ୍ ହେଇନି ତ କଥା ହେବା ପାଇଁ। ଏବେ ଟାଇମ୍ ହେଇଛି 4:30 ହେଇଛି। ଏୟାରପୋର୍ଟ ଆମେ ଯାଉଛୁ। ତ ଆପଣମାନଙ୍କୁ ଆଗରୁ କହିଥିଲି ଆମେ ଦିଲ୍ଲୀ ଯାଉଛୁ ବୁଲିବା ପାଇଁ। ସରପ୍ରାଇଜ୍ ମୁଁ ଦେବା ପାଇଁ ଚାହୁଁନି, କହିଦେଉଛି, ଆପଣମାନଙ୍କୁ ସେୟାର କରିଦେଉଛି। ଦିଲ୍ଲୀ ଏବେ ବାହାରୁଛୁ, ଏବେ ଏୟାରପୋର୍ଟ ଯାଉଛୁ। ଭୋର 4:30 ହେଇ, ଚାଲନ୍ତୁ ପହଞ୍ଚିବା ଏୟାରପୋର୍ଟରେ, ଯାଇକି କଥା ହେବା। ମିଠା ମିଠା ଆମେ ଭାଇଆ ଦେଇକି ଯିବୁ ହାଇଦ୍ରାବାଦ, ଦିଲ୍ଲୀ, ଭୁବନେଶ୍ୱରରୁ ଦିଲ୍ଲୀ, ହାଇଦ୍ରାବାଦ, ହାଇଦ୍ରାବାଦରୁ ଦିଲ୍ଲୀ ଯିବୁ। ତ ଚାଲନ୍ତୁ ଆଗେ ଏୟାରପୋର୍ଟରେ ପହଞ୍ଚିବା, ପହଞ୍ଚିକି ଯାଇ କଥା ହେବା।
ଏଇଟା
ଚलो ଚलो ଚलो। ଆମ କାରରେ କାଇଁ ବସୁଛନ୍ତି ସେ? ଚલો, ଏ ଚାଲ, ତୁ କାହିଁକି ଏମିତି ଅନଉଛୁ? ଚାଲ।
ଚୁଟିଟା କେନ୍ତା ହେଇଗଲାନି?
ହଁ, ତ ଚୁଟି ହେଇଛି, ଆଉ ଏତିକି ଇଏ କରନା। ତ ଫାଇନାଲି ଆସି ଏୟାରପୋର୍ଟରେ ପହଞ୍ଚିଗଲୁ। ହଁ, କାହିଁ ଯେ କୁଆଡ଼େ ଆମ ସିଟ୍ କାଇଁ? ଏଇ ଲାଇନ୍ ତ। ଚିନୁ, ଏଇଟା ଟିକେ ଇଏଟା ଭର୍ତ୍ତି କରିଦଉନୁ ଏ ଟିକେ। ଚଲନୁ।
Refrain from smoking and using any electronic equipment and mobile phones at this time. Thank you.
Chinu, ଟିକେ ଏଇଟା ଏଥିରେ ରଖିଦେଲୁ।
कृपया अपने बड़े बैग्स को अपने निर्धारित वाले ओवरहेड बिन्स और छोटे बैग्स को सामने वाली कुर्सी के नीचे रखें।
ଏଇଟା ଟିକେ ରଖ। ମୋର 9D ବା।
रो 1 और आपातकालीन निकास वाले रो में बैठे यात्री अपने बैग्स ओवरहेड बिन्स में ही रखें। धन्यवाद।
ଚାଲ।
Ladies and gentlemen, we request you to keep big bags in the
9D ହେଲେ F E D, ତାହେଲେ ଲାଷ୍ଟଟା ଲାଷ୍ଟ। ତୋର ତ 9F ତ, ତୋର ପୁରା ଲାଷ୍ଟକୁ ଯା।
Excluding row
ତୋର 9F ହେଲେ ତୁ ପୁରା ଲାଷ୍ଟ, ତୋର 9F।
Thank you.
आपको विंडो वाला सीट मिला है। हाँ, ए चिन। ତମର ଖାଲି ଫଟୋ ଉଠା ଚାଲିଛି।
କାନରେ ତୁଳା ମାନେ ଦଉଛନ୍ତି।
ହଁ, ତୁଳା ସେ
ଭିଡ଼ିଓ ଚାଲିଛି।
निर्धारित सीटों के ऊपर वाले ओवरहेड बिन्स और छोटे बैग्स को सामने
ଆମର ହଉଛି ଏଇ ନାଇଁ, ଯେତେବେଳେ ପ୍ଲେନ୍ ଉଠିବ ତାକୁ କହିଦେ, ଯେତେବେଳେ ପ୍ଲେନ୍ ଉଠିବ, ଏବେ ନୁହଁ। ଯେତେବେଳେ ଚାଲିବ ସେତେବେଳେ ବନ୍ଦ କରିବ କାନ। ଚାଲିବ ଚାଲିବ ଟାଇମ୍।
से कप्तान रोहन मेहरा के साथ हजारों फीट की ऊंचाई पर उड़ान भरेंगे। अनुजा, प्रीति, संजना और मैं रितिका आज के मुख्य कर्मी दल। हम हिंदी और अंग्रेजी बोल सकते हैं और हम में से कुछ बंगाली और मराठी भी बोल सकते हैं। हम आपकी सुरक्षा से लेकर फर्स्ट एड तक देखभाल करेंगे। आपकी सेवा में हम उपस्थित हैं।
हमें बेहद खुशी है हम आपको हमारे देश के साथ जोड़ सके। प्रस्तुत है आपके लिए इंडिया बाय इंडिगो। धन्यवाद।
ତ ଫାଇନାଲି ଏବେ ଆମର ଟେକଅପ୍ ହେଉଛି ଫ୍ଲାଇଟ୍। ତ ଚାଲନ୍ତୁ ଆମେ ଯିବା ଆଗକୁ ଆଗକୁ, ପୁରା ଆଜିର ଜର୍ଣ୍ଣିଟାକୁ ପୁରା ମଜାମସ୍ତି କରିବା, ଏନ୍ଜୟ କରିବା। ଯେତେ ଦିନ ଆମେ ରହିବୁ, 4-5 ଦିନ ପୁରା ଏନ୍ଜୟ କରିବୁ, ମଜାମସ୍ତି କରିବୁ। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ମୋ ବ୍ଲଗ୍ ମାଧ୍ୟମରେ ଆପଣମାନେ ବି ଏନ୍ଜୟ କରନ୍ତୁ, ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଆଗ ଦେଖିବା କ'ଣ ହେଉଛି କ'ଣ ନାହିଁ, ଫ୍ଲାଇଟ୍ରେ କେମିତି ମଜାମସ୍ତି କରୁଛୁ ସେଇଟା ବି ଦେଖିବା। ତ ଚାଲନ୍ତୁ ଦେଖିବା ଆଗକୁ ଆଗ କ'ଣ ହେଉଛି।
Second now. Thank you.
हमारी सेवाओं का कोई भी नागर विमानन मंत्रालय। धन्यवाद। We will be landing shortly and the cabin crew will come around. Please help us clear your seating area of anything that is
ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
ତ ଏବେ ଆମେ ଆସିକି ହାଇଦ୍ରାବାଦ ଏୟାରପୋର୍ଟରେ ପହଞ୍ଚିଲୁ, କାରଣ ହାଇଦ୍ରାବାଦରୁ ପୁଣି ଆମକୁ ଦିଲ୍ଲୀ ଯିବା ପାଇଁ ପଡ଼ିବ। ତ ଆମର ଏବେ ଆସିକି ହାଇଦ୍ରାବାଦ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା, ପୁଣି ଦିଲ୍ଲୀ ଫ୍ଲାଇଟ୍ ଧରିବା। ତ ଏଠି ଆମକୁ ପୁଣି ଚେକିଂ ହେବା ପାଇଁ ପଡ଼ିବ, ପୁଣି ଦିଲ୍ଲୀ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆଗ ଦେଖିବା, ଟିକେ ମଜାମସ୍ତି କରିବା, ଫ୍ଲାଇଟ୍ରେ ଆସିକି ଏନ୍ଜୟ କରିଦେବା। ହାଇଦ୍ରାବାଦ ଏଇଟା ଆମର ହାଇଦ୍ରାବାଦ ଏୟାରପୋର୍ଟ ନା, ହାଇଦ୍ରାବାଦ ଏୟାରପୋର୍ଟ। ତୋର ଭିଡ଼ିଓ କରିଦେବା, ତୋର ଭିଡ଼ିଓ ହେଇଯାଉଛି। ନାଇଁ, ଡୁବୁଲୁର ଗୋଟେ ସ୍ୱତନ୍ତ୍ର ହେଇଥାନ୍ତା ନା। ଡୁବୁଲୁ କ'ଣ ସ୍ୱତନ୍ତ୍ର? ଡୁବୁଲୁ ତ ଡୁବୁଲୁ ଚାଲିବ, ଡୁବୁଲୁ ଚାଲିବ। ଷ୍ଟାଇଲ ଡୁବୁଲୁ। ହାଇଦ୍ରାବାଦରେ। ଆଉ ପୁଣି ସବୁ ଥୋଇବା ପାଇଁ ପଡ଼ିବ ଏଇ ବ୍ୟାଗ୍ ଫ୍ୟାଗ୍। ମୋର ତ ସେଇଟା ଲଗେଜରେ ପଳେଇଛି, ତ ମୋତେ ଏଠି ଆଉ ଟେନସନ୍ କିଛି ନାହିଁ। ତମ ବ୍ୟାଗ୍ରୁ ଆଉ କିଛି ବାହାରିବନି, ଏଠୁ ବି ତମ ବ୍ୟାଗ୍ରୁ କିଛି ବାହାରିବନି। ଘଣ୍ଟା ବି ରଖିବାକୁ ପଡ଼ିବ, ବେଲ୍ଟ, ୱାଟର ବଟଲ୍। ଆମର ହାଇଦ୍ରାବାଦ ଏୟାରପୋର୍ଟରେ ଚାଲ। ସାନବି, ସାନବି, ଏସ୍କାଲେଟର ଯିବା, ଯିବା ସେଥର ଆଉଥରେ ପୁଣି। ହଁ, ଶମ୍ଭୁଲୁ, ଶମ୍ଭୁ ଯିବାନି? ତୁ ଯାଉନୁ ବ୍ୟାଗ୍ ଥୋଇବୁ, ମୁଁ ମୋତେ ଛାଡ଼ୁନୁ, ଯିବି କି ଯେମିତି ସେ ସାଇଡ଼୍ ହେଲେ। ଭାଇଙ୍କୁ ଦେ, ଭାଇଙ୍କୁ ସେଠି ବଢ଼ା ବଢ଼ା, ଭାଇ ଥୋଇବେ ବ୍ୟାଗ୍ଟା।
మేడం, 14.
ଆସିଲା ବେଳକୁ ମୋର ପଡ଼ିବ କି ନ ପଡ଼ିବ? ହଁ, ଫାଇନାଲି ଏବେ ଆମେ ହାଇଦ୍ରାବାଦରୁ ଯାଉଛୁ ଦିଲ୍ଲୀ। ଏବେ ପ୍ଲେନ୍ ଆମ ଟେକଅଫ୍ ହେଲା, ତ ଚାଲନ୍ତୁ ଯିବା ଆଗକୁ ଆଗ ଦେଖିବା। ଜଲ୍ଦି ଜଲ୍ଦି ଯାଇକି ଆମେ ଦିଲ୍ଲୀରେ ପହଞ୍ଚିକି ପୁରା ଏନ୍ଜୟ କରିବାର ଅଛି, ବହୁତ ସାରା ଏନ୍ଜୟ କରିବାର ଅଛି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଦିଲ୍ଲୀରେ, ସରି, ଡେଲି, ଡେଲି।
ଦିଲ୍ଲୀ ନ, ଦିଲ୍ଲୀ, ଦିଲ୍ଲୀ, ଦିଲ୍ଲୀ କଣ ଦିଲ୍ଲୀ?
ଦିଲ୍ଲୀରେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଦେଖି ନିଅନ୍ତୁ ସମସ୍ତେ ଦିଲ୍ଲୀ ଟାଉନକୁ, ମନେ ଦିଲ୍ଲୀ ସହର, ଦିଲ୍ଲୀ ସହରକୁ, ଆମର ରାଜଧାନୀକୁ ଦେଖ। ଉପରୁ ଉଠୁଛି, ଦେଖିବା, ଉପରୁ ଉଠୁଛି। ଆରେ ଏ ଦିଲ୍ଲୀ ଦେଖୁଛ କେତେ ଡାଉନ୍ ହେଲା, ଗୋଟେ ଗୋଟେ ସାଇଡ୍ କି ବୁଲୁଛି।
ହେ ଉପର ଆଡ଼ୁ ସିଆଡ଼ୁ ସିଆଡ଼ୁ କର।
Beautiful.
Seats for landing, please. Thank you.
ହୁଏ ତଳକୁ ଥିଲା।
ତାର କ'ଣ ସାମସଙ୍ଗର ନାହିଁ ଲେଖାଟେ ଦେଖୁନୁ ଦିଶୁଛି।
ହଁ, ସାମସଙ୍ଗ।
ସାମସଙ୍ଗ ଫୋନ୍ କି କ'ଣ ଗୋଟେ ଦୋକାନର ଗୋଟେ ଇଏଟା ଆଉ। ମୁଁ ତାଙ୍କର ଦିଲ୍ଲୀ।
ଆଉ ଏଠି ଦିଲ୍ଲୀ ଏୟାରପୋର୍ଟରେ ଆସି ପହଞ୍ଚି ଯାଇଛୁ। ଏଠି ମୁଁ ମୋର ଲଗେଜ୍ ପାଇଁ ଛିଡ଼ା ହେଇଛି। ମୋର ଲଗେଜ୍ ଆସିବ ଭୁବନେଶ୍ୱରରୁ ଡାଇରେକ୍ଟ। ମୋର ଲଗେଜ୍ ଆସିଥିଲା ଦିଲ୍ଲୀ, ତ ଆମେ ପଳେଇ ଆସିଥିଲୁ। ତ ମୁଁ ଲଗେଜ୍ ପାଇଁ ଛିଡ଼ା ହେଇଛି। ତ ଚାଲନ୍ତୁ, ଲଗେଜ୍ ଆସିଗଲାଣି, ତ ଏବେ ନେଇକି ଯିବା। ସର୍ଦ୍ଦାର ପଟେଲ ମାର୍ଗ।
ଭାଇ, ଧରିଲ ବ୍ୟାଗଟା।
ଆମେ ଖାଇବୁ ଫାଷ୍ଟ, ତାପରେ ଯାଇକି।
ଦିଲ୍ଲୀର ଗୋଟିଏ ନାଁ ଓଡ଼ିଆରେ ଲେଖାଛି, ଓଡ଼ିଆ ନିବାସ, କ'ଣ ଓଡ଼ିଶା ନିବାସ।
ଓଡ଼ିଶା ନିବାସ, ଓଡ଼ିଶାଟା ତ ଇଂଲିଶ। ଏବେ ଆମେ ପହଞ୍ଚି ସାରିଛୁ ଓଡ଼ିଶା ଭବନରେ। ଆମେ ସେଇଠି ରହିବୁ 4-5 ଦିନ, ଯେତେ ଦିନ ରହିବୁ ଆମେ ସେଇଠି ରହିବୁ। ତ ଚାଲନ୍ତୁ, ରୁମ୍କୁ ପଳେଇବା।
କ'ଣ ଦିଲ୍ଲୀରେ ତ ଏଇଟା ହିଁ ଓଡ଼ିଆରେ ଲେଖା ହେଇଛି ଓଡ଼ିଶା ନିବାସ, ଆଉ କୋଉଠି ଓଡ଼ିଆ ପାଇବ?
ତ ଏବେ ଫାଇନାଲି ଆସିକି ରୁମ୍କୁ ପଳେଇ ଆସିଲୁ। ଦୁଇଟା ରୁମ୍ ଆମେ ନେଇଛୁ, ତ ରୁମ୍କୁ ପଳେଇ ଆସିଲୁ। ତ ଚାଲନ୍ତୁ ଯିବା ଖାଇବା, ତାପରେ ନେକ୍ସଟ କଥା ହେବା। ଯଦି ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।